ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଏଇ ପଣା ସଂକ୍ରାନ୍ତିରେ ବର୍ତ୍ତମାନ ଆମର ସୈନିକମାନେ ଯେଉଁମାନେ କି ଅବସର ପାଇଛନ୍ତି,
ବାଙ୍କି ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍।
ବାଙ୍କି ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ସଦସ୍ୟମାନେ କ'ଣ କରୁଛନ୍ତି? ବର୍ତ୍ତମାନ ପଣା ସଂକ୍ରାନ୍ତିରେ ସବୁ ପଣା ତିଆରି କରି ରାସ୍ତାରେ ଯେଉଁ ପଥିକମାନେ ଯାଉଛନ୍ତି, ତାଙ୍କୁ ସେ ପ୍ରଦାନ କରୁଛନ୍ତି ଆଉ ବହୁତ ପୁଣ୍ୟ ଅର୍ଜନ ମଧ୍ୟ କରୁଛନ୍ତି। ମନ୍ଦିର ତ ଚର୍ଚ୍ଚିକା ମନ୍ଦିର ପାଖରେ ବହୁତ ବଢ଼ିଆ କାମ, ଯାହାକି ଲୋକମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଆଜିଠୁ ଗରମ ଆରମ୍ଭ ହେଲା। ଆଉ ନିହାତି ଭାବରେ ପାଣି ନିହାତି ଦରକାର ସନଷ୍ଟ୍ରୋକ୍ ପାଇଁ, ପଣା ପାଣି ନିହାତି ପିଇବା ଉଚିତ। ଆଉ ସେଥିପାଇଁ ସେମାନେ ମଧ୍ୟ ଲୋକମାନଙ୍କୁ ପଣା ପାଣି ଦେଇ ଉତ୍ସାହିତ କରୁଛନ୍ତି ସବୁଦିନ ପାଣି ପିଇବା ପାଇଁ, ସନଷ୍ଟ୍ରୋକରୁ ବଞ୍ଚିବା ପାଇଁ। ଆଉ ସାର୍ ଯଦି କ'ଣ କହିବା କଥା କୁହନ୍ତୁ, ମ୍ୟାଡ଼ାମ୍ କ'ଣ କହିବା କଥା? ସାର୍ କୁହନ୍ତୁ।
ସାର୍, କ'ଣ କହିବେ ଟିକେ କୁହନ୍ତୁ।
ସାର୍ କୁହନ୍ତୁ, ସାର୍ କୁହନ୍ତୁ, ସାର୍ କ'ଣ କହିବେ? ଆଗକୁ ଆସନ୍ତୁ।
ହଁ ସାର୍, ସେଇଠି।
କୁହନ୍ତୁ ସାର୍, କ'ଣ ପଣା ସଂକ୍ରାନ୍ତିରେ କ'ଣ ଆସୁ ଆମେ?
ପିଇବନି, ପିଇବନି ରାମ।
ଜଳଛତ୍ର ଆମର ଇଏ ପ୍ରତିବର୍ଷ ଏଇ ଦିନ ପାଳନ କରୁଛୁ। ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି। ହଁ, ଲୋକଙ୍କୁ ଆମେ ଗ୍ଲାସ୍ ଭଳି ତାଙ୍କ ପାଖକୁ ଯାଇକି ଦେଉଛୁ। ହଁ, ଯଦି କିଛି ଅସୁବିଧା ହେଲା, ଆମେ ଆଗକୁ ସୁଧରିବୁ। ହଁ, ଏଇ ପ୍ରକାର ସବୁ ପାଳନ କରୁଛୁ ଆମେ ଆଉ।
ସାର୍ କ'ଣ କହିବେ? ସାର୍ କ'ଣ କହିବେ?
ନାଇଁ, ପ୍ରକୃତରେ ବାଙ୍କି ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଆନୁକୂଲ୍ୟରେ ଯେଉଁ ଲୋକମାନଙ୍କୁ ଆଜି ପଣା ସଂକ୍ରାନ୍ତି ଦିନରେ ସରବତ ଯେଉଁ ବାଣ୍ଟୁଛନ୍ତି, ନିହାତି ଭାବରେ ଭଲ ଜିନିଷଟେ।
ତମର ତମେ କହିବା ଆସ, ମୁଁ କହିଦେବି, ଚାଲ।
ଆଉ
କହୁନ।
ବାକି ଆମର ସାମନ୍ତ ସାର୍ ଆଉ ଠିକ୍ ଅଛି। ନାଇଁ, ଏମାନେ ଯାହା ହଉ, ଆମେ ତ କିଛି ନୁହେଁ, ଆମର ସବୁ ସିନିୟର ଲୋକମାନେ ଅଛନ୍ତି, ବହୁତ ବରିଷ୍ଠ ଲୋକମାନେ। ଆମ ବାଙ୍କି ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ର ଆନୁକୂଲ୍ୟରେ ଆଜି ମହାବିଷୁବ ପଣା ସଂକ୍ରାନ୍ତି ଦିନ ଏସବୁ ଦହି ସରବତ, ବିଭିନ୍ନ ପ୍ରକାରର ଅଲଗା ପ୍ରକାରର ଡ୍ରିଙ୍କସ୍ ମଧ୍ୟ ସବୁ ଲୋକମାନଙ୍କୁ ବାଙ୍କିରେ ଲୋକମାନଙ୍କୁ, ପଥିକମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ସବୁ ଲୋକ ସମସ୍ତେ ସେପଟକୁ ଦେଖାଯାଉଛି, ସମସ୍ତେ ଯେତେ ଲୋକ ସମସ୍ତେ ପିଉଛନ୍ତି। ଆଉ ଏସବୁ ଜିନିଷ ଦେଖିକି ଭାରି ଖୁସି ଲାଗୁଛି ଯେ ଯାହା ହଉ, ଇଏ ଗୋଟେ ଭାଗିଦାରୀର ଗୋଟେ ହିସ୍ସା ହେଉଛି। ଆମେ ହେଉଛୁ ଯାହା ହେଲେ ବି ଆର୍ମି ହଉ, ଏକ୍ସ ସର୍ଭିସମ୍ୟାନ୍ ହଉ, ଯାହା ବି ହଉ, ବର୍ତ୍ତମାନ ସେତେବେଳେ ଲୋକଙ୍କର ସେବାରେ ଲାଗୁଥିଲେ, ଏବେ ବି ମଧ୍ୟ ସେବାରେ ଲାଗୁଛେ। ଯେତେ ଗୁଡ଼ିଏ ଜାଗାରେ ସବୁ ଦେଉଛନ୍ତି, ଆମେ ବି ତାଙ୍କ ଭିତରେ ଗୋଟେ ପାର୍ଟ ବୋଲି ଆମକୁ ନିଜ ନିଜ ଗର୍ବିତ ଅନୁଭବ କରିବା କଥା। ଆଉ ସେଥିପାଇଁକା ମୁଁ ଇଏ କରୁଛି। ଜୟ ହିନ୍ଦ।